ମା ବାପା ଆଖିରୁ ଲୁହ ଗଡ଼ି ଯାଉଛି, ବୟସଠୁ ବଳି ଯାଉଛି ପୁଅର ଯନ୍ତ୍ରଣା। ଅଭାବ ଯୋଗୁଁ ଅଜଣା ପାଲଟି ଯାଇଛି ରୋଗ। ଯାହା କିଛି ସମ୍ବଳ ଥିଲା ଡାକ୍ତରଖାନାରେ ଖର୍ଚ୍ଚ ସରିଲା, ତଥାପି କିଛି ସୁଫଳ ମିଳିଲା ନାହିଁ। ଏବେ ରୋଜଗାରିଆ 22 ବର୍ଷୀୟ ଭେଣ୍ଡିଆ ପୁଅ ଏବେ ରୋଗ ଶଯ୍ୟାରେ। ପୁଅର ଚିକିତ୍ସା ପାଇଁ ଗାଁ ଗାଁ ବୋଲି ବାପ ବିକୁଛନ୍ତି ମାଟି ତିଆରି ବିଭିନ୍ନ ସାମଗ୍ରୀ। ହଁ ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଭଗବାନଙ୍କର ଇଏ କି ଲୀଳା! ଯେଉଁ ବୟସରେ ବାପାର ସାହାରା, ସେହି ବୟସରେ ବୁଢ଼ା ବାପାଟି ପୁଅର ସାହାରା ପାଲଟିଛି। ଏଭଳି ଦୁଃଖଦ ଘଟଣାଟି ଘଟିଥିବାକୁ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପାଳସାହି ଗ୍ରାମର ବଳରାମ ସାହୁଙ୍କ 22 ବର୍ଷୀୟ ପୁଅ ବିନୋଦ ସାହୁ। ଦୀର୍ଘ 15 ବର୍ଷ ହେବ ରୋଗଶଯ୍ୟାରେ ପୀଡ଼ିତ। ଅର୍ଥ ଅଭାବରୁ ପୁଅର ଚିକିତ୍ସା କରିପାରୁନାହାନ୍ତି ପରିବାର ଲୋକେ। ଗରିବ କୁମ୍ଭକାର ପରିବାରର ପୁଅ ବିନୋଦ ଚିକିତ୍ସା ପାଇଁ ବାପା ବଳରାମ ମାଟିହାଣ୍ଡି ସହ ମାଟିରେ ବିଭିନ୍ନ ପ୍ରକାର ସାମଗ୍ରୀ ଗଢ଼ି ଗାଁ ଗାଁ ବୁଲି ବିକ୍ରି କରି ଯାହା ରୋଜଗାର ହେଉଛି, ସେଥିରେ ପୁଅର ଚିକିତ୍ସା ସହ ପରିବାର ଚଳାଇବା ବହୁତ କଷ୍ଟକର ହୋଇଯାଇଛି। ଏହିଭଳି ଦୀର୍ଘ 15 ବର୍ଷ ହେବ ମାଟିହାଣ୍ଡି ବିକ୍ରି କରି ଚିକିତ୍ସା କରୁଛନ୍ତି। ହେଲେ ଆଗ ଭଳି ଆଉ ମାଟି ଜିନିଷ ବିକ୍ରି ହେଉନାହିଁ କି ମାଟି ଜିନିଷ ଉପରେ ଲୋକଙ୍କ ଆଗ୍ରହ ନାହିଁ। ବର୍ତ୍ତମାନ ଦୋକାନ ବଜାରରେ ମାଟି ଜିନିଷ ମିଳିଯାଉଥିବାରୁ ବେପାର ହେଉନାହିଁ। ବୁଲି ବୁଲି ଯାହା ବିକ୍ରି ହେଉଛି, ସେତିକିରେ ପୁଅର ଚିକିତ୍ସା କରିବା ସହ ପରିବାର ଚଳିବା ସମ୍ଭବପର ହେଉନାହିଁ। ସେପଟେ ପୁଅର ଚିକିତ୍ସା ପାଇଁ ବୁଢ଼ା ବାପାଟା ଅନେକ ସରକାରୀ ବାବୁମାନଙ୍କୁ ବହୁତ ଥର ଆର୍ଥିକ ସହାୟତା ମାଗିଥିଲେ ହେଁ ସରକାରୀ ବାବୁମାନେ ସହାୟତା ଦେଇନଥିବା ବେଳେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ତାହା ସହ ଯଦି କେହି ବଦାନ୍ୟ ବ୍ୟକ୍ତି ଓ କୌଣସି ସଂଗଠନ ଯଦି ସାହାଯ୍ୟ କରିବାକୁ ଆଗେଇ ଆସନ୍ତି, ତାହେଲେ ଏହି 22 ବର୍ଷୀୟ ଯୁବକ ବିନୋଦ ସୁସ୍ଥ ହେବା ସହ ସାଙ୍ଗସାଥୀଙ୍କ ପରି ଖେଳକୁଦ କରିପାରିବ ବୋଲି କହୁଛନ୍ତି ପରିବାର ଲୋକେ। ତେବେ ଯଦି କେହି ସାହାଯ୍ୟ କରିବା ପାଇଁ ଚାହୁଁଥିବେ, ତାହେଲେ ତାଙ୍କ ବାପାଙ୍କ ସହ ଯୋଗାଯୋଗ କରିପାରିବେ। ଯୋଗାଯୋଗ ନମ୍ବର ହେଲା 9040571317। ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।